ନଈକୂଳିଆ ଗାଁଟିଏ। ଗାଁକୁ ଲାଗି ସବୁଜ ଶ୍ୟାମଳ ଭରା ଘଞ୍ଚ ଜଙ୍ଗଲ। ସେହି ଜଙ୍ଗଲ ଭିତରେ ଥିବା ଏକ ଗୁମ୍ଫାରେ ଜଣେ ତାନ୍ତ୍ରିକ ରୁହନ୍ତି। ଗାଁର ଲୋକେ ଯଦି କେବେ ଭୂତପ୍ରେତ ଦେଖି ଡରନ୍ତି, ତେବେ ସେ ତାନ୍ତ୍ରିକ ଆସି ପୂଜାପାଠ କରି ସେ ଭୂତପ୍ରେତକୁ ଛଡ଼ାଏ। ଆଉ ସେହି ପ୍ରେତମାନଙ୍କୁ ଗୋଟିଏ ବୋଟଲରେ ପୂରେଇ ତା ସାଙ୍ଗରେ ସେ ଗୁମ୍ଫା ଭିତରକୁ ନେଇଯାଏ। ଆଉ ଲୋକେ ତାଙ୍କୁ ଖୁସିରେ ଧାନ ଚାଉଳ ଆଉ ଟଙ୍କା ପଇସା ଦିଅନ୍ତି। ସେହି ଧାନ ଚାଉଳ ଆଉ ଟଙ୍କା ପଇସାରେ ସେ ତାନ୍ତ୍ରିକ ନିଜର ଗୁଜୁରାଣ ମେଣ୍ଟାଇଥାଏ। ସେ ଗାଁର ଲୋକେ ଭୂତପ୍ରେତକୁ ଭାରି ଭୟ କରନ୍ତି। ଠିକ୍ ସଞ୍ଜ ହୋଇଗଲେ କେହି ଘରୁ ବାହାରି କୁଆଡ଼େ ଯିବା ଆସିବା କରନ୍ତି ନାହିଁ। ଲୋକେ କାଳେ କୁହନ୍ତି, ସେ ଜଙ୍ଗଲ ଭିତରୁ ଗୋଟିଏ ବ୍ରହ୍ମ ରାକ୍ଷସ ସେଇ ଗାଁ ବାଟ ଦେଇ ନଈକୂଳକୁ ଯିବା ଆସିବା କରେ। ଆଉ ତା ହାବୁଡ଼ରେ ଯାହା ପଡ଼େ ସେ ନିଜ ସାଙ୍ଗରେ ନେଇଯାଏ। ଅନେକ ଘରୁ ଛୋଟ ଛୋଟ ପିଲାଙ୍କୁ ନେଇ ସେ ଜଙ୍ଗଲ ଭିତରେ ମାରି ଖାଇବାର ସେଠାକାର ଲୋକେ ମଧ୍ୟ ଦେଖିଛନ୍ତି। ହେଲେ କେହି ଜାଣିନଥାନ୍ତି ଏହା ସେ ଛଦ୍ମବେଶୀ ତାନ୍ତ୍ରିକର କାମ ବୋଲି। ସବୁଦିନ ପରି ସେଦିନ ମଧ୍ୟ ସେ ତାନ୍ତ୍ରିକ ନିଜର ବେଶ ବଦଳାଇ ବ୍ରହ୍ମରାକ୍ଷସ ବେଶରେ ଆସିଲା। ସେ ତାନ୍ତ୍ରିକ ଛଦ୍ମବେଶରେ ଆସିବା ସମୟରେ ସେ ଗାଁର ଜଣେ ଯୁବକ ତାଙ୍କୁ ସେଠାରେ ଦେଖିଲେ ଆଉ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଭାବିଲେ, ଏତେ ଦିନ ଧରି ପଶୁପକ୍ଷୀ ମଣିଷ ମାଂସ ଖାଇ ଆସୁଥିବା ରାକ୍ଷସ ତାହେଲେ ଏଇ ତାନ୍ତ୍ରିକ। ସେ ଗାଁର ଯୁବକ ରାଧୁଆ ଏହା ବିଷୟରେ ଗାଁ ଲୋକଙ୍କୁ କହିଲା। ହେଲେ ଗାଁର କିଛି ଲୋକ ଏହାକୁ ମିଛ ଭାବି ସେଠାରୁ ଚାଲିଗଲେ। ଆଉ କିଛି ଲୋକେ ସେ ଭଣ୍ଡ ତାନ୍ତ୍ରିକର ଅସଲ ଚେହେରା ଜାଣିବା ପାଇଁ ରାତିରେ ଗାଁ ପାଖରେ ଜଗି ବସିଲେ। ସବୁଦିନ ପରି ସେଦିନ ମଧ୍ୟ ସେ ଭଣ୍ଡ ତାନ୍ତ୍ରିକ ଛଦ୍ମବେଶରେ ସେ ଗାଁକୁ ଆସିଲା। ସେ ଭଣ୍ଡ ତାନ୍ତ୍ରିକ ଗୋଟିଏ ଘରୁ ଛୁଆଟିଏ ଚୋରି କରିବା ସମୟରେ ତାକୁ ଗାଁ ଲୋକେ ଧରି ଅନେକ ମାଡ଼ ମାରିଲେ। ଆଉ ତାପରେ ତାନ୍ତ୍ରିକର ଅସଲ ଚେହେରା ଗାଁ ଦାଣ୍ଡରେ ଧରା ପଡ଼ିଲା। ଆଉ ସେହିଦିନଠାରୁ ସେ ଗାଁର ଲୋକଙ୍କ ମନରୁ ଭୂତପ୍ରେତର ଭୟ କୁଆଡ଼େ ଦୂରେଇ ଗଲା।